ଧଳା ଜହର ବେପାରୀଙ୍କ କଳା ସାମ୍ରାଜ୍ୟର ପେଡ଼ି ଖୋଲିବ। ବେଆଇନ ଉପାୟରେ ଅର୍ଜିତ ସମ୍ପତ୍ତି ହେବ ବାଜ୍ୟାପ୍ତି। ଏ ହେଉଛି ଆନ୍ତରାଜ୍ୟ ବ୍ରାଉନ୍ ସୁଗାର ମାଫିଆ ସମିରୁଦ୍ଦିନ ଓରଫ ଟକଲୁ ରାଜା। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ବ୍ରାଉନ୍ ସୁଗାର ପଛରେ ରହିଛି ଟକଲୁ ରାଜାର ବଡ଼ ହାତ। ତା ଇସାରାରେ ବଙ୍ଗରୁ ଆସୁଥିଲା ପୁଳା ପୁଳା ବ୍ରାଉନ୍ ସୁଗାର। ସେ ମାତ୍ର 6 ବର୍ଷ ଭିତରେ 11ଟି ପ୍ଲଟ୍, ତା ସାଙ୍ଗକୁ 80 ଲକ୍ଷରୁ ଅଧିକ ଟଙ୍କା ରଖିଛି। ଏସବୁ ସମ୍ପତ୍ତି ନିଜ ପରିବାର ଓ ସମ୍ପର୍କୀୟଙ୍କ ନାଁରେ ରଖିଥିବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ତଥ୍ୟ ଲାଗିଛି। ଏବେ ସେ ବାଲେଶ୍ୱର ଜେଲରେ ରହୁଥିଲା ବେଳେ ତାର ସମସ୍ତ ସମ୍ପତ୍ତିକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜବତ କରିଥିଲା ବେଳେ ଏନ୍ଡିପିଏସ୍ ଆକ୍ଟ ଅନୁସାରେ ସେସବୁ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି।
ସେ ବହୁତ ସେଠି ବ୍ରାଉନ୍ ସୁଗର ବେପାର କରୁଥିଲା ବି ଏବଂ ଲୋକଙ୍କୁ, ଅନ୍ୟ ପିଲାମାନଙ୍କୁ ମତଉଥିଲା କରିବା ପାଇଁ। ତାର ସମ୍ପତ୍ତି ଆମେ ଠାବ କଲୁ। ସେ ଆନୁମାନିକ 2 କୋଟି ଟଙ୍କାର ମୁଭେବୁଲ୍ ଏବଂ ଇମୁଭେବୁଲ୍ ପ୍ରପର୍ଟି ଏକ୍ୱାୟାର କରିଥିଲା, ଯେଉଁଟାକି ଆମେ ଜାଣିପାରିଲୁ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଯେ ଏ ବ୍ରାଉନ୍ ସୁଗର ବିଜନେସ୍ ସେ ଏକ୍ୱାୟାର କରିଛି। ତେଣୁ ସେ ସମ୍ପତ୍ତି ଗୁଡ଼ାକ ଆଇନ ଅନୁଯାୟୀ ବାଜ୍ୟାପ୍ତ କରିବା ପାଇଁ ଆମେ କମ୍ପିଟେଣ୍ଟ ଅଥରିଟି କୋଲକାତାକୁ ଆମେ ଲେଖିଛୁ।
କେବଳ ଟକଲୁ ନୁହେଁ, ନିକଟରେ ଖୋର୍ଦ୍ଧା ବ୍ରାଉନ୍ ସୁଗାର ମାଫିଆ ସୋମନାଥ ଭୁଜବଳର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରିଥିଲା ଖୋର୍ଦ୍ଧା ପୋଲିସ। ସୋମନାଥଙ୍କ 1 କୋଟି 90 ଲକ୍ଷ ଟଙ୍କାର କୋଠା, ନଗଦ 3,45,000 ଟଙ୍କା, 13,53,000 ଟଙ୍କାର ଗହଣା ସମେତ ଅନେକ ଗାଡ଼ିକୁ ସିଜ୍ କରାଯାଇଥିଲା। ସେହିଭଳି 4 ଡ୍ରଗ୍ସ ମାଫିଆ ଶେଖ ରାଜା, ଶେଖ ଅସଗର, ଶେଖ ଆଜବାହାର ଏବଂ ଇରଫାନକୁ ପଳାତକ ଘୋଷଣା ପାଇଁ କୋର୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏସ୍ଟିଏଫ୍ ପାଖରେ ଆଉ କାହା କାହା ତାଲିକା ରହିଛି, ଏବେ ତା ଉପରେ ନଜର।
ତାର ନିଜ ନାଁରେ ହେଉ କିମ୍ବା ତାର ସମ୍ପର୍କୀୟମାନଙ୍କ ନାଁରେ ହେଉ, ଯାହା ଯାହା ନାଁରେ ସେ ପ୍ଲଟ୍ କିଣିଛି, ଏଇ କଣ୍ଟ୍ରାବ୍ୟାଣ୍ଡ ବ୍ରାଉନ୍ ବିଜନେସ୍ର ଆୟରୁ ସେ ସବୁଯାକ ପ୍ରପର୍ଟି ଆମେ ଠାବ କରିଛୁ ଏବଂ ସେଗୁଡ଼ାକ ସମସ୍ତ ଫୋରଫିଚର୍ ପାଇଁ ଆମେ ଲେଖିଛୁ। ଆମର ଆଗରୁ ବି ଆମେ ଦେଇଥିଲୁ କିଛି ମାଫିଆଙ୍କର, ଏବେ ବି ତାର ପ୍ରୟାସ ଜାରି ଅଛି ଏବଂ ସମୟ ଅନୁସାରେ ଯାହା ଯାହାର ସମ୍ପତ୍ତି ଠାବ ହେବ, ସମସ୍ତଙ୍କର ବିରୁଦ୍ଧରେ ଏଭଳିଆ ବାଜ୍ୟାପ୍ତି କରିବା ପାଇଁ ଆମେ ଆକ୍ସନ୍ ନେବୁ।
ରାଜ୍ୟରେ ବଢୁଛି ବ୍ରାଉନ୍ ସୁଗାର ବେପାର। ବାଲେଶ୍ୱରରୁ ଭାୟା ଭୁବନେଶ୍ୱର ହୋଇ ସାରା ରାଜ୍ୟକୁ ଯାଉଛି। ଧଳା ଜହର ବେପାରୀଙ୍କୁ ବାରମ୍ବାର ଗିରଫ କରାଯାଉଛି, ଜେଲ୍ ବି ଯାଉଛନ୍ତି, ହେଲେ ପୁଣି ବାହାରି ନିଜ କାୟା ବିସ୍ତାର କରୁଛନ୍ତି ମାଫିଆ। ଏମାନଙ୍କ ବ୍ରାଉନ୍ ସୁଗାର ବେପାର ଉପରେ ରୋକ କେବେ ଲାଗିବ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।